ମାନଚିତ୍ରରେ ପର୍ଯ୍ୟଟନ ସ୍ଥଳୀ ରୂପେ ସ୍ଥାନ ପାଇଥିଲା ସନ୍ଥ କବି ଭୀମଭୋଇଙ୍କ ସ୍ମୃତିପୀଠ। ନିର୍ବାଚନ ପରେ ନିର୍ବାଚନରେ ବିପୁଳ ସଂଖ୍ୟାରେ ଭୋଟ ପାଇ ଜିତୁଛନ୍ତି ଶାସକ ଦଳ। ମାତ୍ର ବିକାଶ ନାଁରେ ଏବେ ବି ବହୁ ପଛରେ ରେଢ଼ାଖୋଲ ବ୍ଲକର କନ୍ଧରାଠାରେ ସନ୍ଥ କବି ଭୀମଭୋଇଙ୍କ ସ୍ମୃତିପୀଠ। ରେଢ଼ାଖୋଲ ସହରରୁ ବୌଦ୍ଧ ରାସ୍ତାରେ 16 କିଲୋମିଟର ଗଲେ କନ୍ଧରା ପଡ଼େ। ଏଠାରେ ସନ୍ଥକବି ଭୀମଭୋଇଙ୍କ ସ୍ମୃତିପୀଠ ରହିଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ଏହି ସ୍ମୃତିପୀଠକୁ ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ଦେଇଥିଲେ। ମାତ୍ର ଆଜିକୁ 20 ବର୍ଷ ବିତି ଯାଇଥିଲେ ମଧ୍ୟ ଏହାର ଉନ୍ନତି ନିମନ୍ତେ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଯାହା କିଛି ଥିଲା ତାହା ରକ୍ଷଣାବେକ୍ଷଣ ଅଭାବରୁ ଭାଙ୍ଗିରୁଜି ଗଲାଣି। ଯେଉଁ କୂଅରେ ପଡ଼ି ଭୀମଭୋଇ ଦିବ୍ୟଜ୍ଞାନ ପ୍ରାପ୍ତି ହେଲା ବୋଲି କୁହାଯାଏ, ସେହି କୂଅକୁ ସ୍ମୃତିପୀଠର ମାନ୍ୟତା ଦିଆଯାଇଛି। ଏହି କୂଅକୁ ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଆକର୍ଷଣୀୟ ମଧ୍ୟ କରାଯାଇଛି। ତେବେ ଏହାର ସମ୍ମୁଖରେ ଲକ୍ଷାଧିକ ଟଙ୍କା ବ୍ୟୟରେ ହୋଇଥିବା ପାର୍କର ଅବସ୍ଥା ଶୋଚନୀୟ ହୋଇପଡ଼ି ରହିଛି। 10 ବର୍ଷ ତଳେ ବ୍ଲକ ପ୍ରଶାସନ ପକ୍ଷରୁ ଏକ ଧ୍ୱନି ମନ୍ଦିରର ନିର୍ମାଣ ଆରମ୍ଭ ହୋଇଥିଲା। ତାହା ଏବେ ଅଧପନ୍ତରିଆ ହୋଇ ପଡ଼ି ରହିଛି। 2000 ମସିହାରେ ନିର୍ମାଣ ହୋଇଥିବା ଭଜନ ମଣ୍ଡପ ଭାଙ୍ଗିଗଲାଣି। ଏହାସହ ଏଠାରେ ଥିବା ସାଧୁ ସନ୍ଥମାନଙ୍କୁ ମଧ୍ୟ କୌଣସି ସହାୟତା ମିଳୁନାହିଁ। ବିଭିନ୍ନ ସଭା ସମିତିରେ ଭୀମଭୋଇଙ୍କୁ ନେଇ ଗର୍ବ କରାଯାଉଥିଲେ ମଧ୍ୟ ସ୍ମୃତିପୀଠର ଉନ୍ନତି ପାଇଁ କେହି ତତ୍ପରତା ପ୍ରକାଶ କରନ୍ତି ନାହିଁ।
କିଛି ସୁବିଧା ନାହିଁ। ସବୁ ଯାହା ହେଇଥିଲା ସବୁ ଭାଙ୍ଗି ତୁଟି ଗଲାନ। ସେ ଘର ଦ୍ୱାର ଭାଙ୍ଗିଗଲାନ। ଇଆଡ଼େ କିଛି ହେଲେ ଗୋଟେ ପାର୍କ ତିଆରି ହେଲେ ସେ ଲାଇଟ୍ ଫାଇଟ୍ ଭାଙ୍ଗିକି ସବୁ ସେ ବାଡ଼ା ବନ୍ଧ ବି ଭାଙ୍ଗିଗଲାନ। କେହି ନାହିଁ, ଜଗା ରଖା କରବାରି ବି କେହି ନାହିଁ। ଏକଲା ଟିକେ ଜଣେ ମୁଇଁ ଅଛେ। ଆର୍ ହେଲେ ପ୍ରଭୁଙ୍କ କାମ ଟିକେ ମଠ ବାଡ଼ି ନୀତି କରୁଛେଁ ଦୁହି ମୋର ଗାଁ ତରଫରୁ। ଆଉ ଖାଇବା ପାଇଁ ମୋର ଭିକ୍ଷା ପତ୍ର ବି ସେ ଗାଁ ତରଫରୁ କରୁଛେଁ।
ପୂଜା
ଏନେ କିଛି ସୁବିଧା ନାହିଁ। ପୂଜା ପାଠ ହେଉଛି ଗାଁ ତରଫରୁ ଆସୁଛନ୍, କାହାର ବ୍ୟବସ୍ଥା କିଛି ନାହିଁ।